ଅସମ୍ଭାଳ ହେଲାଣି ଯାଜପୁରରେ ଡାଇରିଆ ସ୍ଥିତି। ଝାଡ଼ା ବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକେ ଅଣାୟତ୍ତ ହୋଇପଡ଼ିଲେଣି। ହେଲେ ଏବେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠାକୁ ଯାଇ ସ୍ଥିତି ପରଖିଲା ଭଳି କୌଣସି ଚିତ୍ର ସାମ୍ନାକୁ ଆସୁନାହିଁ। ମୋହନ ସରକାର ଏପଟେ ନିଜର ଉତ୍ସବ ମନାଉଛନ୍ତି, ସେପଟେ ଡାଇରିଆ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରୋଗୀଙ୍କୁ ବେଡ୍ ମିଳୁନି, ଫଳରେ ତଳେ ପଡ଼ି ଚିକିତ୍ସିତ ହେଉଥିବାର ଦେଖିବାକୁ ମଧ୍ୟ ମିଳୁଛି, ଯାହାଦ୍ୱାରା ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯାଜପୁର ଜିଲ୍ଲାରେ ବିଜେପିର 4 ଜଣ ବିଧାୟକ ରହିଥିବା ବେଳେ କେହି ମଧ୍ୟ ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ସ୍ଥିତି ପଚାରି ବୁଝିନାହାନ୍ତି। 5ରୁ 6 ଦିନ ହୋଇଯିବ, ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ଏଭଳି ସଙ୍ଗୀନ ସ୍ଥିତିରେ ବି ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ମିଳୁଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ରୋଗୀ ସଂଖ୍ୟା ଏତେ ମାତ୍ରାରେ ବଢ଼ିଛି ଯେ ମେଡିକାଲଗୁଡ଼ିକରେ ଆକ୍ରାନ୍ତମାନଙ୍କୁ ଆବଶ୍ୟକ ମୁତାବକ ବେଡ୍ ମିଳୁନି। ହେଲେ ମୋହନ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କଣ କରୁଛି, ସେ ନେଇ ପ୍ରଶ୍ନ କରିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ନବୀନଙ୍କ ନିର୍ଦ୍ଦେଶରେ ବିଜେଡି ଟିମ୍ ଯାଜପୁରରେ ପହଞ୍ଚି ସ୍ଥିତି ପରଖିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଧାୟିକା ପ୍ରମିଳା ମଲ୍ଲିକ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ କଡ଼ା ସମାଲୋଚନା କରିଥିଲେ। ସ୍ଥିତି ଏତେ ବିଗିଡ଼ିବା ପରେ ବି କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି ଏବଂ ନିଜର ବର୍ଷେ ପୂର୍ତ୍ତି ଉତ୍ସବ ପାଇଁ ଗାଁ ଗାଁ ବୁଲି ବିକାଶ ମେଳା କରୁଛନ୍ତି, ହେଲେ ସାଧାରଣ ଲୋକ ଏପଟେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି? କିନ୍ତୁ ସବୁ ପରେ ବି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ବସିଛି। ସେପଟେ କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ଯାଜପୁରରେ ପହଞ୍ଚି ହସ୍ପିଟାଲରେ ଥିବା ରୋଗୀଙ୍କୁ ଭେଟିଥିଲେ ଏବଂ ସେଠାରେ ଥିବା ଅବ୍ୟବସ୍ଥା ସମ୍ପର୍କରେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଖାଲି ସେତିକି ନୁହେଁ, ବରଂ କଂଗ୍ରେସ ବିଧାୟକ ତାରା ବାହିନୀପତି ଏନେଇ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ରାଜନୀତି ଛାଡ଼ିଦିଅ, କିନ୍ତୁ ଲୋକଙ୍କ ଜୀବନ ସହ ଖେଳ ନାହିଁ। ଶସ୍ତା ପ୍ରଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମିଳୁଛି, କିନ୍ତୁ ଲୋକଙ୍କ କଥା ବୁଝିବାକୁ ସମୟ ନାହିଁ। ଏମିତି କିଛି କହି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଥିଲେ ତାରା ବାହିନୀପତି। ତେବେ ବିରୋଧୀଙ୍କ ଏତେ ହଲ୍ଲା ବୋଲା ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଯାଜପୁର ଗସ୍ତରେ ଯିବାର ସୂଚନା ମିଳିଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।